ରବି ମଣ୍ଡି ବୋବେୟା ଠାରେ ଉଦ୍ଘାଟିତ ପ୍ରଥମ ମଣ୍ଡିରେ ଚାଷୀ ଅସନ୍ତୋଷ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ବୋବେୟା ପଞ୍ଚାୟତ ସଦର ମହକୁମାଠାରେ ଆଜି ରବିନାଥ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମଣ୍ଡିରେ ଚାଷୀମାନଙ୍କଠାରେ ଏଫ୍କ୍ୟୁ ମାନର ଧାନ କିଣିବା ପାଇଁ ପରାମର୍ଶ ଦିଆଯାଇଥିଲା ବେଲେ ଖାଉଟିଙ୍କୁ ଏଫ୍କ୍ୟୁ ମାନର ଚାଉଳ କାହିଁକି ପ୍ରଦାନ କରାଯାଉ ନାହିଁ, ଚାଷୀମାନେ ପ୍ରଶ୍ନ କରିବା ସହ ତୀବ୍ର ବିରୋଧ କରିବା ଦେଖା ଦେଇଥିଲା। ଚାଷୀ ଧାନ ବିକ୍ରି କରିବା ସମୟରେ ମାସ ପାଇଁ ଚାଷୀଙ୍କୁ ବହୁତ ହଇରାଣ ହେବାକୁ ପଡୁଅଛି। ଗୋଟିଏ ବିଭାଗ ଅନ୍ୟ ବିଭାଗ ଉପରେ ଦୋଷ ଲଦି ଦେଇ ଖସିଯିବା ଫଳରେ ଚାଷୀ ହତାଶ ହୋଇ ଘରକୁ ଫେରିବାକୁ ପଡୁଛି। ମଣ୍ଡିକୁ ଦଲାଲ ମୁକ୍ତ କରିବା ପାଇଁ ମନ୍ତ୍ରୀ ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି ବୈଠକରେ ପ୍ରକାଶ କରିଥିଲେ। ବିଭାଗୀୟ କର୍ତ୍ତୃପକ୍ଷ ମଣ୍ଡି ସମୟରେ ଦଲାଲଙ୍କ ସହ ହାତ ମିଳାଇ ସବୁ ସମୟରେ ମୋବାଇଲ ବନ୍ଦ କରି ରଖି ଧାରାଛୁଆଁ ଦେଉ ନଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ଜଣାଯାଇଛି। ଆଜିର ଏହି ମଣ୍ଡିରେ 10,37,000 କ୍ୱିଣ୍ଟାଲ ଧାନ କିଣା ହେବା ଧାର୍ଯ୍ୟ କରାଯାଇଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପଣ୍ଡା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି। କାଗଜ କଲମରେ ଚାଲୁଥିବା ଏହି ମଣ୍ଡିରୁ ଚାଷୀ କେତେ ଉପକୃତ ହେବେ ବୋଲି
କୋଟପାଡ଼ର ବୋବେୟାରେ ଆଜି ଆରମ୍ଭ କରିଛୁ।
ଧରିବାରେ ଲାଗିଛି।
ତେଣୁ ଏଠି ଚାଷୀମାନେ ଆଣିବେ, ତାଙ୍କର ଏଫ୍କ୍ୟୁ ମାନର ଧାନ ଆଣିବେ ଏବଂ ତାଙ୍କର ଉଚିତ ପ୍ରାପ୍ୟ ସେମାନେ ନେଇଯିବେ।
କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।
ଅସନ୍ତୋଷ ହେଇଥିଲା ଏବଂ ଆମର ଡିଏଲପିସି ମିଟିଂରେ ଚାଷୀମାନଙ୍କର ମଧ୍ୟ ଦାବି ଥିଲା ଯେ ଟୋକନ ଅବଧି ବୃଦ୍ଧି କରାଯାଉ। ଏ ବର୍ଷ ପାଇଁ 28 ଦିନ ଟୋକନର ଅବଧି କରାହେଇଛି। ପୂର୍ବ ବର୍ଷ ପରି 15 ଦିନ ଅବଧି ନୁହେଁ। ରବି।